Good morning, good morning, good morning, good morning, good morning. Audio video clear? Audio video. Audio video clear? Himanshu, audio video clear? Audio clear? Audio, audio. ଆସୁଛି ପରା ଅଡିଓ? ନାଇଁ କଣ କରୁଛ? Clear, okay. Hello and welcome to Adda 24/7. As you all know, I am Professor Abhishek Tripathi, teaching life for Adda 24/7. ପିଲାମାନେ, ଆଜିର ଗୋଟେ important, informative, interesting, interactive news session କୁ ତମମାନଙ୍କୁ welcome କରୁଛି। ଜବରଦସ୍ତ ସେସନ ରହିବ। ଟ୍ରେଣ୍ଡିଂ ନ୍ୟୁଜ କଣ କଣ ଅଛି ପିଲାମାନେ? ଟ୍ରେଣ୍ଡିଂ ନ୍ୟୁଜ ଅଛି କି ପଲ୍ୟୁସନ ରେ ଟପ୍ 100 କମ୍ପାନିଜ ରେ, 100 ସିଟିଜ ରେ, ସରି, ଇଣ୍ଡିଆର 65 ଟା ସିଟିଜ ଅଛି। ଟପ୍ 10 ରେ ଇଣ୍ଡିଆର 6ଟା, ଟପ୍ 20 ରେ 20ଟା, ଟପ୍ 50 ରେ 39, ଟପ୍ 100 ରେ 65 ସିଟିଜ ଇଣ୍ଡିଆର ଅଛି। 61 ଥିଲା ଇଣ୍ଡିଆର ଲାଷ୍ଟ ଟାଇମ, ଏବେ 65 ଅଛି। ବଟ୍ ଦିଲ୍ଲୀ ଏବେ କ୍ୟାପିଟାଲ ନୁହେଁ, pollution capital of the world marginally Delhi ଆଉ ନାହିଁ। It is no longer the pollution capital of the world. N'Djamena, Chad ର, Africa ର Chad ର capital N'Djamena, D silent, is the pollution capital. Still worrying levels ରେ ଅଛି, 2.5 particulate matter to ଅଧିକା breathe କରୁଛନ୍ତି many cities of India. India has to do something really, really long fight against global pollution, global warming, pollution, ସବୁ ଜିନିଷ ଉପରେ long fight ର it is just the beginning. ପୁଲୱାମାର widows ମାନେ କରିଛନ୍ତି ଗଭର୍ଣ୍ଣମେଣ୍ଟ ଜବ କୁ ନେଇକି ରାଜସ୍ଥାନରେ। Apart from that, ଏଟା ଠିକ ପେପରଟା ମୁଁ ଓପେନ କରିଛି ତ, March 15th, yes, right newspaper. କାଇଁ କାଲିର କିଛି ନ୍ୟୁଜ ଦିଶୁନି ମତେ ଏଥିରେ। କାଲିର ନ୍ୟୁଜ କିଛି ନାହିଁ, ଶୋଇ ପଡ଼ିଥିଲେ ବୋଧେ, ବ୍ୟାକଲଗ ରହିଗଲା ଏମାନଙ୍କର। ପଲ୍ୟୁସନ ଉପରେ ନାହିଁ news. Pollution trending news number 1। Number 2 ହଉଛି ନରେନ୍ଦ୍ର ମୋଦିଜୀ କହିଛନ୍ତି କି ଗୁଜରାଟ ମଡେଲ କୁ ସିଏ ରେପ୍ଲିକେଟ କରିବେନି ତେଲେଙ୍ଗାନାରେ, ଗୁଜରାଟ ମଡେଲ କୁ ରେପ୍ଲିକେଟ କରିବେନି, ସରି ତେଲେଙ୍ଗାନା କହୁଛି, କର୍ଣ୍ଣାଟକରେ। Karnataka is going to polls. Gujarat model କଣ ବୁଝିଦବା କଥା। ଗୁଜରାଟ ମଡେଲ ହଉଛି କି ମୋର ଦେନ୍ 40 MLAs କୁ ସିଏ ବସେଇ ଦେଇଥିଲେ। ଗୁଜରାଟରେ ଫେସ୍ ଥିଲେ ନରେନ୍ଦ୍ର ମୋଦି, କିନ୍ତୁ ଏଇଥିରେ ବି ଇନକମ୍ବେଣ୍ଟ କାହିଁକି ନା ଅଲରେଡି ବିଜେପି ପାୱାରରେ ଅଛି କର୍ଣ୍ଣାଟକରେ, ତ ଆଣ୍ଟି ଇନକମ୍ବେନ୍ସି ଏଫର୍ଟସ ରହୁଛି। ତ ସେଇଥିପାଇଁ ବହୁତ ଜଣ କହୁଥିଲେ ଗୁଜରାଟ ମଡେଲକୁ ଫଲୋ କରିବ, ସେ କହିଲେ ନାହିଁ, ଯୋଉମାନେ ଓଲ୍ଡ ଅଛନ୍ତି ସମସ୍ତଙ୍କର ନିଜର ଭୋଟ ବ୍ୟାଙ୍କର ସେୟାର ଅଛି, ତ ସେଇଥିପାଇଁ ଆମେ ଓଲ୍ଡ ଇଏକୁ ଜମା ବି ଖତମ କରିବା ନାହିଁ। ଗୁଜରାଟ ମଡେଲରେ ମେନ୍ ଫେସ୍ ମୋଦି ଥିଲେ। କର୍ଣ୍ଣାଟକରେ it may not work that way, କାହିଁକି ନା ସାଉଥର ସିଟି, ସେଇଥିପାଇଁ ଆମର ଗୁଜରାଟ ମଡେଲ ଫଲୋ ହବନି। ମହାରାଷ୍ଟ୍ରରେ ଫାର୍ମର୍ସ ମାନେ ପ୍ରୋଟେଷ୍ଟ କରୁଛନ୍ତି against onion prices, all time low. Centre କହୁଛି 300 rupees per quintal ଦବ, କିନ୍ତୁ ସେମାନେ ଡିମାଣ୍ଡ କରୁଛନ୍ତି minimum 600 rupees. Apart from that, news ଯୋଉଟାକ trending news ଗୁଡା କାହିଁ କିଛି ଦେଖଉନି ଆଜି। ସିସୋଦିଆଙ୍କ ଆରେଷ୍ଟ ପରେ କେଜରିୱାଲ କହିଛନ୍ତି କି ଆମକୁ ଗୋଟେ ଏଜୁକେଟେଡ ପ୍ରାଇମ ମିନିଷ୍ଟର ଦରକାର, ଏଜୁକେଟେଡ ପ୍ରାଇମ ମିନିଷ୍ଟର ଦରକାର। 200, all 200 seats ରାଜସ୍ଥାନରେ and ସବୁ ସିଟ୍ ମଧ୍ୟପ୍ରଦେଶରେ ସେମାନେ କମ୍ପିଟ୍ କରିବେ ବୋଲି ଆପ୍ କହିଛି। ପୁଲୱାମା ୱିଡୋଜ ଓକେ, କୌଣସି ଟ୍ରେଣ୍ଡିଂ ନ୍ୟୁଜ ଗୁଡା ନାହିଁ। Biden, Joe Biden bank crisis ଉପରେ ଯେତେବେଳେ ପ୍ରେସ୍ କନଫରେନ୍ସ କରାଗଲା, ଦେଖ ଇଣ୍ଡିଆନ ପ୍ରାଇମ ମିନିଷ୍ଟର ଆଉ ଆମେରିକାନ ପ୍ରେସିଡେଣ୍ଟ ଭିତରେ ବହୁତ ଡିଫରେନ୍ସ ଅଛି। ଏକ ତ ସିଏ Indian Prime Minister is answerable to the parliament, but American president is not answerable. ସେ maximum ରୁ maximum press conference ରେ କହିପାରିବେ, that also if he chooses, ସେ ଯଦି choose ନ କରିବେ। ବାଇଡେନ କୁ ଯେତେବେଳେ ବ୍ୟାଙ୍କ କ୍ରାଇସିସ୍ ଭିତରେ, ବ୍ୟାଙ୍କିଂ କ୍ରାଇସିସ୍ ତମେ ଜାଣିଛ ଅଲରେଡି ବ୍ୟାଙ୍କ ସବୁ ବନ୍ଦ ହବାର କଗାରରେ ପଳେଇ ଆସିଲାଣି, ଡିଫରେଣ୍ଟ ବ୍ୟାଙ୍କସ୍। ତ ସେଇ କ୍ରାଇସିସ୍ ଉପରେ ଯେତେବେଳେ ତାଙ୍କୁ କ୍ୱେଶ୍ଚନ କରାଗଲା, ସିଏ midway Silicon Valley Bank, SVB bank already shutdown ହେଇଗଲା। ତ ଗ୍ଲୋବାଲ କ୍ରାଇସିସ୍ ରହିଲା, ଇଣ୍ଡିଆର ଷ୍ଟାର୍ଟଅପ୍ସ ମାନଙ୍କର ବହୁତ ଜଣଙ୍କର ପଇସା ସେଇଠି ରହିଥିଲା। ୱେଡନେସଡେ ଅନୱାର୍ଡସ ନର୍ମାଲ ଟ୍ରାଞ୍ଜାକ୍ସନ, ମାନେ ଆଜିଠୁ ନର୍ମାଲ ଟ୍ରାଞ୍ଜାକ୍ସନ ହବ ବୋଲି ବାଇଡେନ ଆସ୍ୟୋର କରିଥିଲେ ଲୋକଙ୍କୁ। When questioned about such issues, he left the press conference midway. He American president is not answerable to anyone. ସିଏ ଆମର ଋଷି ସୁନକ କୁ ଡାକିଛନ୍ତି ଜୁନରେ, କହିଲେ ଜୁନ ଯାଏ ମୁଁ ଟ୍ରାଏ କରୁଛି ଏକ୍ସାମ ଫେକ୍ସାମ ଦବାକୁ, ଯଦି କ୍ଲିୟର ନ କରିପାରିଲି ତାହେଲେ ତୋର ନୋଟ୍ସ ଫୋଟ୍ସ ଟିକେ ଦବୁ। ଋଷି ସୁନକ ଯାଉଛନ୍ତି କଣ ପାଇଁ? ଆମେରିକାନ ଭିଜିଟ କରିବେ Rishi Sunak. Apart from that, news କଣ କଣ ଟ୍ରେଣ୍ଡ କରୁଛି, ମେନି ନ୍ୟୁଜ ଆକ୍ଚୁଆଲି ମୁଁ ଭୁଲି ଗଲିଣି ନ୍ୟୁଜ ଗୁଡା, ବହୁତ ନ୍ୟୁଜ ଅଛି, ଟ୍ରେଣ୍ଡିଂ ନ୍ୟୁଜ କିଛି ଟିକେ ଟିକେ ଯଦି ଦେଖି ଦେଇଥାନ୍ତି ମନେ ପଡିଯାଇଥାନ୍ତା। ହଁ, ପାକିସ୍ତାନରେ ଇମରାନ ଖାନ ଙ୍କ ଆଗରେ ପୁଲିସ ଆଉ ତାଙ୍କର ସପୋର୍ଟର୍ସଙ୍କର ଷ୍ଟାଣ୍ଡ ଅଫ୍ 4 ଆୱାର୍ସ ପ୍ଲସ୍ ଚାଲିଛି। ତାଙ୍କୁ ଅଲରେଡି ଇକୋନୋମିକ କ୍ରାଇସିସ୍ ତ ଥିଲା ହିଁ ଥିଲା ପାକିସ୍ତାନର, now it is leading to a political chaos and political crisis. So it is very important କି ଧୀରେ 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 କଣ ହବ, ଧୀରେ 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 Pakistan is going from bad to worse, exacerbate ହଉଛି ତାର ସିଚୁଏସନ, bad to worse ଯାଉଛି। ଆମେ ତାକୁ ଆଉ କୌଣସି ୟୁଫେମାଇଜ କରିକି ବା ଅତି ବ୍ୟାଡ କୁ worse କୁ ବ୍ୟାଡ କରିକି କହିପାରିବାନି। This is how things are in Pakistan at the moment. Even pollution ରେ ବି Pakistan is second. India fifth number ରୁ eighth number କୁ ଖସି ଯାଇଛି ଗ୍ଲୋବାଲ ଇଣ୍ଡେକ୍ସ ରେ। Fifth polluted country of the world ରୁ ଏବେ eighth polluted country of the world ହେଇ ଯାଇଛି। So these are news which are trending. ଦେଖିଦବା ଏବେ ଆମେ ଆଜି କୋଉ ନ୍ୟୁଜଟା ନବା ଟିକେ ଦେଖିଦବା।
Saudi Iranian normalization challenges in West Asia. Talmiz Ahmad kar article. A case for a better electricity public hearing. India's another shot at an ICC trophy after beating Australia. Inertia intervention. Legislative inaction on social issues will legitimize judicial intervention. Okay. What are India's immediate growth prospects? A Lokayukta raid and after. Trending issue पर कोनोसी आर्टिकल नहीं, so we will rather take the main article. Saudi Iranian normalization challenges in West Asia. Talmiz Ahmad, former ambassador to Saudi Arabia. ଦେଖିଦବା ପିଲାମାନେ କଣ କହୁଛନ୍ତି। On March 10, 2023, Saudi Arabia and Iran, represented by the National Security Advisor, signed an agreement in Beijing. ହଁ, କାଲି କଣ ହେଇଛି? କାଲି ବ୍ଲାକ୍ ସି ଉପରେ ଆମେରିକାନ ଡ୍ରୋନ କୁ ବି ରଷିଆନ ସୁଖୋଇ ତାକୁ ଇଣ୍ଟରସେପ୍ଟ କରି, ଟ୍ରାକ୍ କରିକି, ତାପରେ ଫୁଏଲ ଢାଳିକି ତାକୁ ନେସ୍ତ ନାବୁଦ କରିଛନ୍ତି। ଆମେରିକା ରଷିଆନ ଆମ୍ବାସାଡରକୁ ସମନ କରିଛନ୍ତି। Big step again. On March 10, 2023, Saudi Arabia and Iran, represented by their India ରେ ପଲ୍ୟୁସନ କମିନି, ବାକି କଣ୍ଟ୍ରିରେ ବି ବଢିନି। ଇଣ୍ଡିଆରେ, ଇଣ୍ଡିଆ ବହୁତ ପପୁଲାର ଷ୍ଟେଟ୍। 2022 ରେ ଲୋକ they were reeling under pressure from COVID. ଯେତେବେଳେ ଆମର ଯଦି ଗୋଟେ ସଟଡାଉନ ହବ, ଯୋଉଠି industry, automobiles maximum contribution, buildings, infrastructure, automobiles, industries, production, ଏମାନେ ମ୍ୟାକ୍ସିମମ୍ କଣ୍ଟ୍ରିବ୍ୟୁଟ କରନ୍ତି। ଯେତେବେଳେ ସଟଡାଉନ୍ସ ଆଣ୍ଡ ଲକଡାଉନ୍ସ ହବ ବା ଇକୋନୋମି ଡାଉନରେ ରହିବ, ତାହେଲେ ବେଶୀ ପପୁଲସ୍ କଣ୍ଟ୍ରି ଯେତେ ଶୀଘ୍ର ରାଇଜ କରିବେ, ସେତେ ଶୀଘ୍ର ଫଲ୍ କରିବେ। ଆମେ ଲ୍ୟାଣ୍ଡ ବ୍ରିଜ ଭଳିଆ, ମାନେ ଆମେ ଲ୍ୟାଣ୍ଡ ଭଳିଆ ହବ, ଶୀଘ୍ର ଗରମ ହେଇଯିବା ସକାଳେ ଆଉ ରାତିରେ ଶୀଘ୍ର ଥଣ୍ଡା ହେଇଯିବା। ସେଥିପାଇଁ ସମୁଦ୍ର କୂଳିଆ ପବନ ସବୁ ରାତିରେ ଆମ ପାଖକୁ ଆସିବ, ଆରାମସେ ବସିବ। ଆଉ ଲ୍ୟାଣ୍ଡରେ କଣ ହବ? ତମେ ସି ଆଡକୁ ଯାଇ ଡୁବକି ଲଗେଇକି ରହିବ। ତ ଯଦି ଏମିତିଆ ପପୁଲସ୍ କଣ୍ଟ୍ରି ଯେତେ ରହିବ, ଯେତେବେଳେ କିଛି ଗୋଟେ କର୍ଭ ହବ, ସେମାନେ ବହୁତ ଶୀଘ୍ର ଫଲ୍ ବି ହବ। This is how it is. ନମସ୍କାର, ନମସ୍କାର। On March 10, 2023, Saudi Arabia and Iran, represented by their national security advisor, signed an agreement in Beijing, China, to re-establish diplomatic ties, respect each other's sovereignty and maintain non-interference in the other's domestic affairs. Saudi Arabia ଆଉ ଇରାନ, ତମେ ଜାଣିଛ, ସାଉଦି ଆରବିଆ ଆଉ ଇରାନ ଭିତରେ ଆଇଡିଓଲୋଜିକାଲ ପ୍ରୋବ୍ଲେମ୍ସ ଡେ ୱାନ୍ ରୁ ଅଛି। ଆଇଡିଓଲୋଜିକାଲ ପ୍ରୋବ୍ଲେମ୍ସ ଅଛି କାହିଁକି? ଦୁଇ ଜଣ ଯାକ ମୁସଲିମ କଣ୍ଟ୍ରିଜ, କିନ୍ତୁ ପ୍ରୋବ୍ଲେମ କଣ? ମଲ୍ଟିପଲ ପ୍ରୋବ୍ଲେମ୍ସ। ଇସଲାମର ସେକ୍ଟରିଆନିଜମ, ସେକ୍ଟର ରୁ ୱାର୍ଡ ଆସିଲା, ସେକ୍ଟର ରୁ ୱାର୍ଡ ଆସିଲା ସେକ୍ଟରିଆନିଜମ। ଇସଲାମର ସେକ୍ଟରିଆନିଜମ। ଇରାନ ହଉଛି foremost Shia nation state in the world. Saudi Arabia is supposed to be the home of Sunni Islams. Complete change. ସେଇଥିପାଇଁ ଏଇ ଯୋଉ ସେକ୍ଟେରିଆନ ରାଇଭାଲରି ଅଛି, ସେଇଟା ଏକା ରିଜିୟନରେ ଅଛନ୍ତି, ଏକା ରିଜିୟନରେ ଅଛନ୍ତି, ଆସପାସ ଅଛନ୍ତି। ତ ସେଇଥିପାଇଁ it means deep turmoil in the area. Basic turmoil ଏଇଥିପାଇଁ ଇସଲାମ ର ଦୁଇଟା ଗୁଟ। ଆଉ ସେମିତି ତମେ ଜାଣିଛ, ମୁଁ ତମକୁ ଏବେ ବି ପଢଉଛି କଣଟା, ଆରମ୍ଭ ବ୍ୟାଚରେ ପଢଉଛି ସିଆ, ସୁନ୍ନି, ସଫାବିଦ ଡାଇନେଷ୍ଟି, କେମିତି ବାବର, ଇବ୍ରାହିମ ଲୋଧି ସେଇ ସୁନ୍ନି ସୁନ୍ନିକୁ ଆଟାକ୍ କରୁଛନ୍ତି, କେମିତି ସିଆର ହେଲ୍ପ ନଉଛନ୍ତି, ସେଇ ପାର୍ଟ ବି ତମକୁ ମୁଁ ପଢଉଛି। ତ ସଦାବେଳେ ମନେ ରଖିବ, this is the major flash point. Flash point ଯଦି ଦେଖିବ, ଏଇଟା ହଉଛି ମେଜର ଫ୍ଲାଶ ପଏଣ୍ଟ ଯୋଉଥିପାଇଁ ପ୍ରୋବ୍ଲେମ୍ସ ହଉଛି। Are you getting my point? ତ ଏବେ କ୍ୱେଶ୍ଚନ ହେଲା କଣ? ଏବେ କ୍ୱେଶ୍ଚନ ହେଲା Iraq, which is again supposed to be primarily Sunni, are Saudi Arabia and Iraq allies? So ସେଇ ସବୁ ଜିନିଷ ଉପରେ ବି କ୍ୱେଶ୍ଚନ ଅଛି। ତାଙ୍କର ରିଲେସନସିପ ରହିଲା କି ନାହିଁ, ଇନଭେଡ ହଉଛି କି ନାହିଁ, ରିଭାଇଭ କରୁଛନ୍ତି କି ନାହିଁ, ଏମ୍ବାସି ହବ କି ନାହିଁ ଗଲ୍ଫ ୱାର ପରେ, ସେଇ ସବୁ କ୍ୱେଶ୍ଚନ ପ୍ରିଡୋମିନେଣ୍ଟଲି ମାଇଣ୍ଡରେ ରହିବ। ସେଇ ସବୁ question predominantly will be there in the mind. କାହିଁକି ନା ଇରାକରେ କଣ diverse culture, Iraq in between fall କରିଯାଉଛି। ଇରାନ ପ୍ରାଇମେରିଲି ସିଆ, ଇଏ ପ୍ରାଇମେରିଲି ସୁନି। ଇରାକ କଣ ହଉଛି? ଡାଇଭର୍ସ ପପୁଲେସନ କରୁଛି। ଇରାକରେ ଯଦି ଦେଖିବ, ସିଆସ୍ ଆରାଉଣ୍ଡ 55%। ଇରାକରେ ପ୍ରୋବ୍ଲେମ କଣ? Sunnis around 40 to 45%. This is the no doubt Shias dominate କରୁଛନ୍ତି, but Sunnis equally ଇଏ ଅଛନ୍ତି। ତ ସେଇଥିପାଇଁ ପ୍ରୋବ୍ଲେମ, ସେଇଥିପାଇଁ ଇରାକ ଇନ ବିଟୱିନ୍ ଆସିଯାଉଛି। ଇଣ୍ଡିଆ ମାନେ ଯେମିତି ଗୋଟେ ଦେଖ, ଗୋଟେ ପାକିସ୍ତାନ ଏପଟେ ପ୍ରିଡୋମିନେଣ୍ଟଲି ଇସଲାମ, ସେପଟ ସାଇଡରେ ଚାଇନା, ଇଣ୍ଡିଆ ମଝିରେ ରହିଗଲା, ସେଇଭଳିଆ। ତ ସେମାନେ ଦି ଜଣ କହିଛନ୍ତି କି ନିଜ ନିଜର ଡୋମେଷ୍ଟିକ ଆଫେୟାର୍ସରେ ଆମେ ଇଣ୍ଟରଫିୟର କରିବା ନାହିଁ। The agreement also reinstates two previous accords, accords ମାନେ treaty, one on security cooperation signed in 2001 and the other going back to 1998, dealing with the economic, technical, scientific and cultural ties. This agreement ends 7 years of diplomatic estrangement. Estrangement ମାନେ କଣ ବୁଝିପାରୁଛ ତ? Estrangement ମାନେ strange ମାନେ କଣ? Stranger ମାନେ କଣ? Stranger ମାନେ ଯିଏ ଯାହାକୁ ଜାଣି ନଥିଲା। Stranger ମାନେ କଣ? ତମେ କାହାକୁ ଦେଖି ନଥିଲ, ସେଟା ହେଲା stranger। ସେଇଥିରୁ ଆସିଲା estrangement, ମାନେ ଚିହ୍ନିଲେ ନ ଚିହ୍ନିଲା ଭଳିଆ ରହିଲା ଭଳିଆ। This agreement said 7 years, 7 ବର୍ଷ ହେଲା ଡିପ୍ଲୋମାଟିକ, ତା ମାନେ ଇଏ ambassador, good morning, good morning, ସେମାନେ ଆମ୍ବାସେଡର ପଠେଇ ନଥିଲେ, ଏମାନେ ଆମ୍ବାସେଡର ପଠଉନଥିଲେ, କିଛି ଡିପ୍ଲୋମାଟିକ ଟାଇଜ ନଥିଲା between the two Gulf neighbors. ଏକା ରିଜିୟନରେ ଅଛନ୍ତି, ସେଇଥିପାଇଁ regional, the fight is about regional hegemony. କାହାର ଡୋମିନେନ୍ସ ରହିବ କାହା ଉପରେ, ଗଲ୍ଫ କଣ୍ଟ୍ରିଜ ରେ କାହାର ରହିବ। ସେଇଥିପାଇଁ ତମେ ଦେଖିବ ପାକିସ୍ତାନ ଯେତେ, ପାକିସ୍ତାନ କଣ କରୁଛି? ଥରେ ଥରେ ଆ ପାଖକୁ ପଳଉଛି, ଥରେ ଥରେ ଇରାନ ପାଖକୁ ପଳଉଛି, ଥରେ ଥରେ ତୁର୍କୀ ପାଖକୁ ପଳଉଛି, ଥରେ ଥରେ ସେପଟେ କଣ କରୁଛି, ସେପଟ ସାଇଡରେ କଣ କରୁଛି, ସେପଟ ସାଇଡରେ ସାଉଦି ଆରେବିଆ ପାଖକୁ ପଳଉଛି। କିଏ ତାକୁ ଅଧିକା ଦଉଛି? କାହିଁକି ନା ଏଇ କଣ୍ଟେକ୍ସଟରେ ଜାଣିବା ଦରକାର କି Turkey is predominantly Sunni, 90% Sunni ଟର୍କିରେ। ତ ପାକିସ୍ତାନ କଣ କରୁଛି? ପାକିସ୍ତାନ ଦେଖୁଛି, ଦେଖେ ସାଉଦି ଆରେବିଆରୁ କିଛି କିଛି ମିଳୁଛି, ତାହେଲେ ମୁଁ ସିଆ ବାଲାଙ୍କ ପାଖକୁ ତ ଯାଇପାରିବିନି। ଆଉ ସେମାନେ ବି ସେମିତି ବି କଣ, ସେମିତି ବି ସେମାନେ ପାକିସ୍ତାନ ଇଟସେଲ୍ଫ ସୁନ୍ନି। ତ ସେ କହୁଛି ଯଦି ଏପଟ ସାଇଡକୁ ଯିବି, ଏପଟେ ଆଉ ଦେବେନି, ତ ୟାଙ୍କ ଭିତରୁ ଚୁଜ୍ କରିବାକୁ ପଡିବ। ଟର୍କି ମନା କଲେ ସାଉଦି ଆରେବିଆ ପାଖକୁ ଯାଉଛି। ତମେ ଦେଖିଥିବ ନା, ଏବେ ନ୍ୟୁଜ ଗୁଡା ମୁଁ ନେଇଥିଲି। ଟର୍କି ମନା କଲେ ସାଉଦି ଆରେବିଆ ପାଖକୁ ଯାଉଛି, ସାଉଦି ଆରେବିଆ ମନା କଲେ ଟର୍କି ପାଖକୁ ଯାଉଛି, ଆଣ୍ଡ ସୋ ଅନ୍।
During this period, they have confronted each other in proxy wars in Syria and Yemen, carried out media campaigns of extraordinarily mutual hostility, often on sectarian, sectarian ମାନେ sector ରୁ word ଆସିଲା, good basis, and have on occasions come close to direct conflict, particularly in 2019 when suspected Iranian agents attacked Saudi oil facility. ତାହେଲେ ସେମାନେ ପୁରା ଆସପାସ ଆସି ଜାଣିଛନ୍ତି। It was perceived କି matter of time, matter of time. ସବୁ ଏକ୍ସାମ୍ପଲ ତ ଲାଇଫ ସହିତ ଜଡ଼ିତ, ଅନ୍ୟମାନଙ୍କ ଲାଇଫ ସହିତ ବି ଜଡ଼ିତ, ରିଅଲ ଟାଇମ ଏକ୍ସାମ୍ପଲ। ଠିକ ଅଛି। ତାହେଲେ ସେମାନେ କଣ ହେଲେ? ଦିଟା ଯାକ ଆସିଲେ। China's foreign affairs head Wang Yi, who brokered the agreement, broker କରିଛନ୍ତି ମାନେ ମଧ୍ୟସ୍ଥତା କରିଛନ୍ତି, broker କରିଛନ୍ତି, described it as a victory for dialogue, a victory for peace. The Saudi foreign minister said his country favored political solutions and dialogue, while his Iranian counterpart affirmed that his country was pursuing the preparation of more regional steps. The accord has been welcomed across West Asia. ସମସ୍ତେ ୱେଷ୍ଟ ଏସିଆରେ କେହି ତ ଟେନସନ ଚାହୁଁନାହାନ୍ତି, ସେଇଥିପାଇଁ ସମସ୍ତେ ୱେଷ୍ଟ ଏସିଆରେ କଣ କରୁଛନ୍ତି, ଆକୁ welcome କଲେ। Run up to the deal, କଣ ଡିଲ୍ ହେଇଛି? There had been meetings of Saudi and Iranian officials in Baghdad and Muscat, Iraq, Baghdad and Muscat in 2021-22, but perhaps little progress had been made in addressing issues that divide the two countries. The wars in Syria and Yemen and Saudi concerns relating to Iran's mobilization of Shia communities in the region against the Arab states. ଯୋଉ ପାର୍ଟଟା ମୁଁ କହୁଥିଲି, ସେଇ ବ୍ୟାକଗ୍ରାଉଣ୍ଡରେ ଯଦି ତମେ ଦେଖିବ ତାହେଲେ ଏବେ ଜିନିଷଟା ବୁଝିପାରିବ। ତାହେଲେ ଇରାନ କରୁଥିଲା କଣ? ମୋବିଲାଇଜ କରୁଥିଲା ସିଆ କମ୍ୟୁନିଟିକୁ ଇନ ଦ ରିଜନ, କାହା ଏଗେନଷ୍ଟରେ? ସାଉଦି ଆରବିଆ ଏଗେନଷ୍ଟରେ ବା ଆରବ ଷ୍ଟେଟ୍ସ ଙ୍କ ଏଗେନଷ୍ଟରେ। ତ ଫ୍ଲାଶ ପଏଣ୍ଟ ଏଇଟା ପଳେଇ ଆସିଲା। However, these interactions had confirmed that the Arab states were prepared to pursue their interest without United States involvement. କିନ୍ତୁ ଦୁଇ ଜଣ ଯାକ ଆରବ ଷ୍ଟେଟ୍ସ ହୁଅନ୍ତୁ ବା ଦେଖ, ଇରାନର ତ ସଦାବେଳେ ହଷ୍ଟିଲିଟି ଥିଲା ହିଁ ଥିଲା ଆମେରିକା ସାଙ୍ଗରେ। Arab states who were supposed to be pro development, Taliban ନୁହନ୍ତି ଏମାନେ, ତାଲିବାନ ନୁହନ୍ତି, pro development against Afghanistan ବି ସୁନ୍ନି ମନେ ରଖିଥିବ, କିନ୍ତୁ ଏଇଠି କଣ ଏମାନେ ପ୍ରୋ ଡେଭଲପମେଣ୍ଟ, ସେମାନେ ଆଉଟଡେଟେଡ ଲଜରେ ବିଲିଭ କରୁନାହାନ୍ତି। ତ ସେଇଥିପାଇଁ ସେମାନେ ବିନା ୟୁନାଇଟେଡ ଷ୍ଟେଟ୍ସ ର ଇନଭଲଭମେଣ୍ଟରେ ତାକୁ ସର୍ଟ ଆଉଟ କରିବେ ବୋଲି କହିଲେ। This was largely the result of increasingly regional disenchantment with the US as a security provider. Disenchant, enchantment ମାନେ କଣ? Mesmerize ହବା। Enchant କରିବ ମାନେ mesmerize ହବ, fascinate ହବ, captivate ହବ, ତମେ ପୁରା ମନ୍ତ୍ରମୁଗ୍ଧ ହେଇଯିବ। Disenchant ମାନେ କଣ? ତା ମାନେ ତମେ ମନ୍ତ୍ରମୁଗ୍ଧ ହବନି। ତା ମାନେ US ଗୋଟେ ସିକ୍ୟୁରିଟି ପ୍ରୋଭାଇଡର, ଭଲ ସିକ୍ୟୁରିଟି ପ୍ରୋଭାଇଡର କି ଷ୍ଟ୍ରଙ୍ଗ ହୋଲ୍ଡ କି ବଡ ଭାଇ, ମାନେ କିଛି ପ୍ରୋବ୍ଲେମ ହେଲେ ମତେ ଡାକିଦବୁ, ଯୋଉ ଦିନ ପ୍ରୋବ୍ଲେମ ହବ, ଯେତେବେଳେ ଯାଏ କହି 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 ତମେ ଚା ପିଆଇ ପିଆଇ ଚାଲିଛ, ଚା ବିଡି ସିଗାରେଟ ସବୁ ପିଆଇ ପିଆଇ ଚାଲିଛ, କିଛି ପ୍ରୋବ୍ଲେମ ହେଲେ ଭାଇ ଆସିବ। ଯୋଉ ଦିନ ପ୍ରୋବ୍ଲେମ ହବ ଭାଇର ସୁଇଚ ଅଫ, ନହେଲେ ଭାଇ ଆଉଟ ଅଫ ଷ୍ଟେସନ, ନହେଲେ ଭାଇ ଫୋନ ଉଠେଇବନି। ତାହେଲେ ଏବେ ୟୁଏସ୍ ଗୋଟେ ସିକ୍ୟୁରିଟି ପ୍ରୋଭାଇଡର ବୋଲି ଗୋଟେ ଡିସଏନଚାଣ୍ଟମେଣ୍ଟ ହେଇଯାଇଛି ଏମାନଙ୍କର, କାହିଁକି ନା ଆଫଗାନିସ୍ତାନରେ ଯାହା ସେମାନେ କଲେ ଆଣ୍ଡ ଆଫଗାନିସ୍ତାନ ପ୍ରାଇମେରିଲି ସୁନି, ତ ସେଇଥିପାଇଁ ସେମାନଙ୍କର କିଛି ଇଏ ନାହିଁ କି ଏମାନେ ମାନେ ୟୁଏସ୍ ଧୋକା ଦବ ଟାଇମ ଆସିଲେ ବୋଲି, ସେଇଟା ଏବେ ବହୁତ କମ ଲୋକଙ୍କ ମନରେ ସନ୍ଦେହ ଅଛି। ସେଇଥିପାଇଁ ତମେ ଦେଖିବ ରଷିଆ ୟୁକ୍ରେନ ୱାର ଏତେ ଦିନ ଯାଏଁ ଚାଲିଛି, ନହେଲେ ରଷିଆ ହଁ ହିପ୍ନୋଟାଇଜ, ରଷିଆ ୟୁକ୍ରେନ ୱାର ଏତେ ଦିନ ଯାଏଁ ଚାଲି ନଥାନ୍ତା, ଏତେ ଦିନ ଯାଏଁ ଚାଲି ନଥାନ୍ତା। ତାପରେ many people are saying this is a bigger threat than the Cuban missile crisis. କ୍ୟୁବାର missile crisis ବିଷୟରେ କହିଥିଲି, ୱାର୍ଲଡ ପୁରା ଥିଲା, ତାଠୁ ବି ଏଇଟା ବଡ କ୍ରାଇସିସ୍, କାହିଁକି ନା ଗୋଟେ ଫ୍ଲାଶ ପଏଣ୍ଟ ଦେଖ, ଆଗ ପଛ ଏମିତି ହଉଛି। ରଷିଆ କମ୍ୟୁନିଷ୍ଟ କଣ୍ଟ୍ରି, କୋଉ ଦିନ ଗୋଟେ ଏମିତି ହବ, କୋଉ ଦିନ ଗୋଟେ ଏମିତି ହବ, ରଷିଆ କୋଉ ଜିନିଷରେ ଗୋଟେ ଡିସିସନ ନେଇଯିବ ୟୁକ୍ରେନ ଉପରେ ନ୍ୟୁକ୍ଲିୟର ପାୱାର ୟୁଜ କରିବାକୁ।
ଆମେରିକା ରିଟାଲିଏଟ୍ କରିବ କି ନାହିଁ, ରିଷ୍ଟ୍ରେଣ୍ଟ ମେଣ୍ଟେନ୍ କରିବ ନାହିଁ, ବିగ్ କ୍ୱେଶ୍ଚନ, ବିగ్ ଚ୍ୟାଲେଞ୍ଜ। ତ ସେଇଥିପାଇଁ Cuban Missile Crisis short term ପାଇଁ ଥିଲା, ସର୍ଟ ଟର୍ମ ପାଇଁ ଥିଲା। ଅଲରେଡି କ୍ୟୁବାନ ମିସାଇଲ କ୍ରାଇସିସ୍ ତମକୁ ବୁଝେଇଥିଲି। ଏଇଟା ଗୋଟେ ଲଙ୍ଗ ଟର୍ମ କ୍ରାଇସିସ୍ ଚାଲିଲାଣି, ଏଇଟା ଗୋଟେ ବଡ କ୍ରାଇସିସ୍ ହେଇଗଲାଣି। ଆଉ ରଷିଆ ପାଇଁ ସପୋର୍ଟ ଅଛି, ଏମିତିଆ ନାହିଁ ରଷିଆ ପାଇଁ ସପୋର୍ଟ ନାହିଁ। ଯୋଉମାନେ ଆବଷ୍ଟେନ୍ କରୁଛନ୍ତି ଭୋଟିଂରୁ, like India and China, main nation ଯୋଉମାନେ ଆବଷ୍ଟେନ୍ କରୁଛନ୍ତି, ଛଅଟା ନେସନ ତ ସପୋର୍ଟ କରୁଛନ୍ତି, ସିକ୍ସ ନେସନ ସପୋର୍ଟ, ଯୋଉମାନେ ଆବଷ୍ଟେନ୍ ବି କରୁଛନ୍ତି 36 ନେସନ୍ସ, ସେମାନେ ଆକ୍ଚୁଆଲି ସପୋର୍ଟ କରୁଛନ୍ତି ଇନଡାଇରେକ୍ଟଲି। କାହିଁକି ନା ସେମାନେ ବି ଡିସଏନଚେଣ୍ଟମେଣ୍ଟ ହେଇଗଲା, ସେମାନଙ୍କର ବି କିଛି ଫ୍ୟାସିନେସନ ନାହିଁ କି ୟୁଏସ୍ ଟାଇମ ଆସିଲେ ଧୋକା ଦବ ହିଁ ଦବ, ରାଇଟ ଟାଇମରେ ଧୋକା ଦବ। ଠିକ ଅଛି। ମେସେଜ ନାଇଁ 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 ନାଇଁ, ମେସେଜ ଆସିଲା ପୁରା ମଲ୍ଟିମିଡିଆ ମେସେଜ, 1 ମିନିଟର ଦେଖିଲା ବେଳକୁ ବାହାଘର କାର୍ଡ ପ୍ରିଣ୍ଟ ହେଇକି ଆସିଛି। ଠିକ ଅଛି। ତାହେଲେ that it was less enthusiastic, see, alongside strong messages from Washington that it was less enthusiastic about being the regional security guarantor. ସେ କହିଲା, ଆଉ ୱାଶିଂଟନ ବି କହୁଛି କି ମୋର ତମର ଇଏରେ ପଡିବାର ନାହିଁ, ମୋର ତମର ଇଏରେ ପଡିବାର ନାହିଁ, ତମ କଥାରେ ମୁଁ ସେଇଠି ଯାଇକି ଅନନେସେସାରୀ। ଇଣ୍ଡିଆ ନ୍ୟୁଟ୍ରାଲ ନୁହେଁ, ଇଣ୍ଡିଆ କେମିତି ନ୍ୟୁଟ୍ରାଲ ହବ? 45% ହଉଛି କି ଏବେ ପିଓ ଏକ୍ସାମ ଅଛି ବୋଲି କହିକି କିଛି ଦିନ ଟାଇମ ନେଇଯାଏ ଘରୁ, ବାହାଘର ପୋଷ୍ଟପୋଣ୍ଡ ହେଇଯାଉ, ତାପରେ ଆରଆଇ ଏଆରଆଇ ଅମିନ, ତାପରେ ଆସେମ୍ବଲି ଏସଓ, ଏମିତି କହି କହି ଯେତେ ଦିନ ଯାଏ ଚାଲିଛି ଚାଲୁ। ଯୋଉ ଦିନ ଫ୍ଲାଶ ପଏଣ୍ଟ ଆସିବ ସେଇଦିନ ଦେଖିବା। ଇଣ୍ଡିଆ କହୁଛି ତେଲ କମରେ କିଣି କିଣି ଯେତେ ଦିନ ଯାଏ ଚାଲୁଛି ଚଲେଇ ପାରୁଛି ଚଲେ, ଯୋଉ ଦିନ ଆସିବ ରାଇଟ ଟାଇମ ସେଇଦିନ ଦେଖିବା। Contributed to its loss of credibility among its regional allies. What regional states are seeking is not to disengage from the US, but to broaden their options and build alternative relations to suit their interests. China is an attractive partner. ବଢିଆ କଥା କହିଲେ। ୟୁଏସ୍ ବି ଚାହୁଁନି ଏଠି ଯାଇକି unnecessary। ଠିକ ଅଛି, ୟୁଏସ୍ ବି ଚାହୁଁନି। ସାଣ୍ଡି କହୁଛି ଆଉ 2 ଇୟର ପ୍ରିପାରେସନ କଲେ ସିଓର ମେସେଜ ଆସିଯିବ। ଜୁନରେ ବି ଗୁଡାଏ ହବ, ମାର୍ଚ୍ଚ ସରିଗଲା ବୋଲି ଏତେ ଖୁସି ହବା ନାହିଁ, ଜୁନରେ ବି ଗୁଡାଏ ଅଛି। ତ ଚାଇନା ହଉଛି ଆଟ୍ରାକ୍ଟିଭ ପାର୍ଟନର। ସେମାନେ କଣ କରୁଛନ୍ତି? ତାଙ୍କର ଅପସନ୍ସ ବିଲ୍ଡ କରୁଛନ୍ତି, ଅଲ୍ଟରନେଟିଭ ଅପସନ୍ସ ବିଲ୍ଡ କରୁଛନ୍ତି। It has substantial energy, trade, investment and technology related ties with West Asia. It is the region's largest buyer of crude oil, a major trade and investment partner, and is also rapidly expanding its role as a technology provider in most countries. ତାହେଲେ ୟୁଏସ୍ ର ବି ସେମାନେ ସବଷ୍ଟିଚ୍ୟୁଟ ଖୋଜୁଛନ୍ତି। ସବଷ୍ଟିଚ୍ୟୁଟ ତ ସଦାବେଳେ ରଖିବା କଥା। ଜବ୍ ହବ କି ନାହିଁ କିଛି ଠିକ ଠିକଣା ନାହିଁ, ଗ୍ୟାରେଣ୍ଟି ନାହିଁ। West Asia is also crucial for the realization of China's Belt and Road Initiative, BRI initiative, with regional states being important for logistical connectivity and investment, consultancy, contracting partnership. China ର interest obviously ଗୋଟେ stable regional government ଦରକାର West Asia ରେ, ଯୋଉଟା provide କରିବ। ସେଇଥିପାଇଁ ୟୁଏସ୍ କୁ ବି ସେମାନେ ନୁହେଁ ଯେ ୟୁଏସ୍ କୁ ଏଲିନେଟ୍ କରୁଛନ୍ତି, ସେମାନେ ଚାଇନା ସାଙ୍ଗରେ ବି ଇକ୍ୱାଲି ଗୁଡ ରିଲେସନ ରଖିବାକୁ ଚାହୁଁଛନ୍ତି। And China has been reluctant to engage itself with regional competition and confrontation. ଆଉ ଚାଇନା ଏଇ ରିଜିୟନ ରେ କିଛି ବି ଏମିତି ଚାହୁଁନି। କେସ୍ ଇନ୍ ପଏଣ୍ଟ ହଉଛି ରଷିଆକୁ ଡାଇରେକ୍ଟ ସପୋର୍ଟ ସେଇଥିପାଇଁ ଚାଇନା କରୁନାହିଁ। China's new approach in West Asia, ଖାଲି ଇଣ୍ଡିଆ ଆଡକୁ ଟିକେ ମାଡି ଆସୁଛି ନା ଆଉ ତାପରେ ଆଉ କିଛି କରୁନାହିଁ। ଠିକ ଅଛି। ଫର ମ୍ୟାରିଡ ଷ୍ଟୁଡେଣ୍ଟ ପାଇଁ ଜବ୍, ଗଭର୍ଣ୍ଣମେଣ୍ଟ ଜବ୍ ହେଲେ ଏକ୍ସଟ୍ରା ଅପସନ୍ସ ଆସିବ। ଏ ବି ସି ଡି ତ ଅଲରେଡି ଅଛି, ବୁଝଛ ରାଜାନନ୍ଦ? ଏ ବି ସି ଡି ତ ଅଲରେଡି ଅଛି, ତାପରେ ଇ ଅପସନ ବି ଆସିବ, E for extra, E for extra. ଠିକ ଅଛି। Political involvement with the region on the basis of quasi mediation diplomacy. ସେ କହୁଛି ତାହେଲେ indicate China was looking at greater political involvement with the region on the basis of quasi mediation. ତା ମାନେ କମ ମିଡିଏସନ କରିକି ସେମାନେ କରିପାରିବେ to promote its broad. ଆରେ ଦେଖ, ଯଦି ମୁଁ ଏବେଠୁ ଡିସ୍କରେଜ କରିଦେବି କିଛି ଅପସନ ନାହିଁ, ମ୍ୟାରିଡ ଷ୍ଟୁଡେଣ୍ଟ ଆଉ ପଢି ପାରିବେନି। ମିନିମମ୍ ଏଇଟା ତ ଗୋଟେ ରହୁ।
To promote its broad commercial, diplomatic and political interests rather than its hard security concern. It recognized that many of the ongoing rivalries would not admit of quick resolution. China was prepared to be content with managing these differences through diplomacy so that they did not escalate into conflict. ବଢିଆ କଥା କହିଲେ, ଏମିତିଆ ନାହିଁ ଯେ ପ୍ରୋବ୍ଲେମ ନାହିଁ, ବଟ୍ ଚାଇନା ଡାଇରେକ୍ଟ କନଫ୍ରଣ୍ଟେସନ ଚାହୁଁନି, କାହିଁକିନା ଚାଇନାକୁ ସୁପର ପାୱାର ହବାର ଅଛି। ସେ ଯଦି ଏନି କନଫ୍ଲିକ୍ଟକୁ, ସେ ନାନ୍ସି ମ୍ୟାଡମ ଆସନ୍ତୁ, ସେ ବାଇଡେନ କିଛି କୁହନ୍ତୁ, ସେ ସ୍ପାଇ ବେଲୁନ କିଛି ହଉ, ସେମାନେ ଡାଇରେକ୍ଟ କନଫ୍ରଣ୍ଟେସନ ଚାହୁଁନାହାନ୍ତି, କାହିଁକିନା ଡାଇରେକ୍ଟ କନଫ୍ରଣ୍ଟେସନ ହେଲେ ଚାଇନା ଅଲରେଡି ଇକୋନୋମିକ ପ୍ରେସର୍ସ ତାର ଅଛି, it will be reeling under economic pressures and ସେଇଥିପାଇଁ ପ୍ରୋବ୍ଲେମ ତାକୁ ହେଇପାରେ। This was the message that President Xi Jinping conveyed to his Arab interlocutors during his three summits, bilateral, Gulf and Arab League, in Riyadh in December last year. The Chinese foreign officer described the visit as consolidating consensus on global governance, development, security and other crucial issues. The Saudi-Iran Accord is the first manifestation of this new approach. ଆଉ new approach ପାଇଁ ଏଇଟା କଣ ହେଲା? Saudi Iran ର accord. ସେମାନେ ଯୋଉ ଚାହିଁଲେନି, this is important. The agreement addresses the most serious regional confrontation. It reduces regional tension and put in place the basis for, base ର plural ହେଲା basis, basis for further dialogue on improving relations and engaging on contentious issues. Contentious ମାନେ debatable issues. Saudi-Iran differences will be difficult to resolve. The result from Saudi Arabia's deep sense of strategic vulnerability vis-a-vis ମାନେ face to face, its northern neighbors and concerns that might destabilize regional states through the use of Shia proxies. The Shia proxies କୁ use କରିକି ସେମାନେ କେମିତି destabilize କରିବେ, that is important. Iran will need to play a more proactive role to assure its neighbor of its benign, benign ମାନେ kind, intention or effort that would gain credibility with China's active engagement with the two regional powers. ଆଉ ଚାଇନାର intention କି ସେ direct conflict ଚାହୁଁନି, ସେଇଟା credibility ଆସିବ ଯଦି ଚାଇନା ଯାହା କହୁଛି ସେଇଆ କରିବ, conflict କୁ କରିବନି। Saudi Iran ties China ପାଇଁ positive step, US ପାଇଁ negative step. US ର strong hold West Asia ରେ କମିଲା। Exactly why US is now keen to partner with India in the pretext of supporting Ukraine. Russo Ukraine ରେ India ର support actively seek କରୁଛି US. Diplomatic challenges. Regional security also needs the revival of the nuclear government, the Joint Comprehensive Plan of Action JCPOA, and linked with it the management of Israel's aggressiveness. ତାହେଲେ Israel ତମେ ଜାଣିଛ, Israel ର aggressiveness କୁ ଆମେରିକା ସପୋର୍ଟ କରୁଛି। ଆମେରିକାର ଯାହା ଯାହା ଷ୍ଟାନ୍ସ ଅଛି ଇସ୍ରାଏଲ କେସରେ ତାକୁ ଭାୟୋଲେଟ କରୁଛି, ଭ୍ୟାଲିଡେଟେଡ କରୁଛି, ଇନଭାଲିଡେଟେଡ କରୁଛି। କାହିଁକି ସେମାନେ ତାଙ୍କର, this is a country, Israel is a country surrounded by Muslim nations. Soon after the International Atomic Energy Agency IAEA had announced it had seen traces of uranium's enrichment by uranium to 84%, just short of weapons grade. Weapon grade ତମର 90% onwards ହେଇପାରିବ। Director General Rafael Grossi visited Tehran in early March and obtained an Iranian agreement to follow the verification and monitoring activities by a IAEA. ତା ମାନେ ଇରାନ ନ୍ୟୁକ୍ଲିୟର କରୁଛି କି ନାହିଁ କରିବ, ଯଦି ଚୁପଚାପ କରିପାରିବ ଦେନ୍ ତମର ହେଇପାରିବ। ଏକ୍ଜାକ୍ଟଲି ଯୋଉଟା ତମେ ଦେଖିବ ଆଜିକାଲି ତମର ନର୍ଥ କୋରିଆ, ଏମିତି ଥୋଡି ନା ନର୍ଥ କୋରିଆ ଏବେ ବହୁତ ଭଲ ହେଇଯାଇଛି। ମଝିରେ ନର୍ଥ କୋରିଆ ନ୍ୟୁଜ ଆସୁଥିଲା, ଏବେ କାହିଁ ନର୍ଥ କୋରିଆ ନ୍ୟୁଜ ଆସୁନି? କାହିଁକି ନା ସିଏ ଆକ୍ଟିଭଲି ଟେଷ୍ଟ କରିଦେଲା ନ୍ୟୁକ୍ଲିୟର, ଏମାନେ ପଛକୁ ଘୁଞ୍ଚି ଗଲେ। This has prepared the ground for renewed talks on JCPOA, though doubts remain on whether the US sharply polarized domestic scene will allow such an agreement, which would dilute sanctions on Iran in the run-up to the American presidential election. ସେ ଇରାନ ଉପରେ ସାଙ୍କସନ ଲଗେଇଛନ୍ତି କାହିଁକି ନା ସେମାନେ କରିବାକୁ ଚାହୁଁଛନ୍ତି ବୋଲି ନ୍ୟୁକ୍ଲିୟର ୱେପନ। ତ ଇନ this process Iraq Iran ଇଏରେ ବି ବହୁତ ଆକ୍ଟିଭ ରୋଲ ଥିଲା ୟୁଏସ ର। ତ ସେଇଥିପାଇଁ ସେଇଟାରେ ତ ଥିଲା ନା, ଇରାକକୁ ସପୋର୍ଟ କରି କରି ଦିଟା ଜାଗାରେ ଆମେରିକାକୁ ପ୍ରୋବ୍ଲେମ ହେଇଛି, ଗୋଟେ ଆଫଗାନିସ୍ତାନରେ, ଗୋଟେ ଇରାକରେ। ଇରାକରେ ଇରାକକୁ ସପୋର୍ଟ କରିକି ତା ନିଜ ୱେପନ ଦେଇଦେଲା, ୱେପନ ଦେଇଦେଲା ପରେ ତାପରେ ୟୁଏସ ଇରାକ ହେଇଗଲା। ସିମିଲାରଲି ଆଫଗାନିସ୍ତାନରେ ଫାଷ୍ଟ କଣ କଲା? ସପୋର୍ଟ କରିଦେଲା ସେମାନେ ରଷିଆ ଏଗେନଷ୍ଟରେ ସପୋର୍ଟ କରିଦେଲା, ସେମାନେ ତାଙ୍କ ୱେପନ ଧରିକି ତାଙ୍କୁ ପୁଣି ଇଏ କଲେ। America was fighting its own weapons and own soldiers, no, own soldiers in the sense that soldiers trained by their own soldiers. ସେମାନେ ସେଇ ଆଫଗାନ ମାନଙ୍କ ସାଙ୍ଗରେ ଫାଇଟ୍ କରୁଥିଲେ ଯାହାକୁ ତାଙ୍କର ଏଇ ସୋଲଜର୍ସ ଟ୍ରେନ୍ କରିଥିଲେ। ଇସ୍ରାଏଲ's ଡୋମେଷ୍ଟିକ ଆଉ କୋଉ ଟେରେନରେ, ତାଙ୍କ ଟେରେନରେ। Israel's domestic policy, also deeply polarized and dominated by the extreme right wing, is also expected to Obstruct the renewal of JCPOA and maintain a hostile posture towards Iran. କାହିଁକି ନା ଇରାନ ଉପରେ ଯାହା ସାଙ୍କସନ ଲଗେଇଛି ୟୁଏସ୍, ସବୁ ଡାଇଲ୍ୟୁଟ ହେଇଯିବ ଯଦି ଏଇ agreement ତାଙ୍କର ସାଇନ୍ ହଉଛି। Though serious problem remain with this accord, China has affirmed that its role in West Asian affairs is likely to get more active and substantial. This poses challenges for Indian diplomacy. ଯେତେ ଯେତେ ଚାଇନା ଇନଭଲଭ ହବ ୟୁନିଲାଟରାଲି ଆଉ ୱିଦାଉଟ୍ କନଫ୍ଲିକ୍ଟ, ଇଣ୍ଡିଆ ପାଇଁ ବି ପ୍ରୋବ୍ଲେମ ଷ୍ଟାର୍ଟ ହେଇଯିବ। କାହିଁକିନା ଇଣ୍ଡିଆ ଗୋଟେ ଷ୍ଟ୍ରଙ୍ଗ ପାର୍ଟନର ଭଳିଆ ଏମର୍ଜ କରୁଥିଲା, ବଟ୍ ଆଉ ଷ୍ଟ୍ରଙ୍ଗ ପାର୍ଟନର ଭଳିଆ ଏମର୍ଜ କରିବ ନାହିଁ। However, recognizing that the management of its ties with China remains its diplomatic priority, India will need to engage with China in West Asia, where they have a broad gamut of shared interest in energy security, free and open sea lanes, logistical connectivity, and above all, regional stability. Here they can work together to further mutual and regional interest. ତାହେଲେ ଯଦି ସମସ୍ତେ ନିଜର ରାଇଭେଲରିଜ କୁ ଭୁଲିବେ, ଯଦି ସମସ୍ତେ ନିଜର ରାଇଭେଲରିଜ କୁ ଭୁଲିବେ, ତାହେଲେ ଗୋଟେ କମ୍ପ୍ଲିଟ ଗ୍ୟାମୁଟ, ଗ୍ୟାମୁଟ ମାନେ କଣ? କମ୍ପ୍ଲିଟ ରେଞ୍ଜ, କମ୍ପ୍ଲିଟ ରେଞ୍ଜ ରେ ସେମାନେ ପାର୍ଟିସିପେଟ କରିପାରିବେ। ତାହେଲେ ଓବିୟସଲି ଯଦି ଦେଖିଦବା, ଆର୍ଟିକଲ କୁ ସମରାଇଜ କରିଦବା quickly. Saudi Arabia, Iran, predominantly Shia, predominantly Sunni, world ରେ predominantly Sunni, similar ହଉଛି ଟର୍କି, ସିମିଲାର ହଉଛି ପାକିସ୍ତାନ, ସିମିଲାର ହଉଛି ଆଫଗାନିସ୍ତାନ and so on. So ଏମାନଙ୍କର ଦବଦବା ଥିଲା। ଆମେରିକା ଦେଖିଲା ଏମାନଙ୍କ ସାଙ୍ଗରେ ଟାଇ ଅପ୍ କରିକି କିଛି ଲାଭ ନାହିଁ, ଏମାନେ economically prosperous. One of the reason ସେ ପାକିସ୍ତାନକୁ ସପୋର୍ଟ ବି କରୁଥିଲା in its war against India. କିନ୍ତୁ ପ୍ରୋବ୍ଲେମ କଣ ହେଲା? ସାଉଦି ଆରବିଆ ଦେଖିଲା ଏଇ ଯୋଉ ଇଣ୍ଟରନାଲ ଟସଲରେ କିଛି ଫାଇଦା ନାହିଁ, ଇକୋନୋମିକ ଗେନ୍ କିଛି ହଉନି। ଆମେରିକା ଆଫଗାନିସ୍ତାନରୁ ୱିଡ୍ର କଲା ପରେ ଆମେରିକା ସିକ୍ୟୁରିଟି ପ୍ରୋଭାଇଡର ହବାର ସେଇ ଯୋଉ ଥିଲା, ସେଇ ଯୋଉ ଦବଦବା ଥିଲା ଆମେରିକାର, ସେମାନେ କହିଲେ ଏମାନେ ନୁହନ୍ତି, ଏମାନେ ଠିକ ଟାଇମରେ ଧୋକା ଦେଇଦେବେ, ସେମାନେ ନିଜ ଭିତରେ ମ୍ୟୁଚୁଆଲ ଟ୍ରାଏ କରିବେ। ସାଉଦି ଇରାନିଆନ ଆକର୍ଡ ସବୁ ସାଇନ୍ ହେଲା। ଏଇ ଯଦି ଆକର୍ଡ ସାଇନ୍ ହଉଛି, ଇରାନ ଉପରେ ୟୁଏସ୍ ଯୋଉ ସାଙ୍କସନ ସବୁ ଲଗେଇଛି ସେଟାକ ଡାଇଲ୍ୟୁଟ ହେଲା। ଡାଇଲ୍ୟୁଟ ହେଲେ କଣ ହବ? ଇରାନ ପ୍ରସ୍ପର କରିବ, ସାଉଦି ଆରେବିଆ ପ୍ରସ୍ପର କରିବ। ନାଉ ଦ କ୍ୱେଶ୍ଚନ is, ଚାଇନାର ରିଜନାଲ ପ୍ରକ୍ସିମିଟି ଅଛି ଏଇଠିକି, ଚାଇନା ବି ଚାହୁଁଛି ତାର BRI, Border Road Initiative program ସବୁ ଯିବ, ଯୋଉଥିପାଇଁ ତାକୁ ଦରକାର କନେକ୍ଟିଭିଟି ଭଲ ହବ। ସେ ଯଦି କନଫ୍ଲିକ୍ଟ ଫ୍ରି ଚାହିଁବ, ଆଉ ଚାଇନା ଟେକ୍ନୋଲୋଜି ପ୍ରୋଭାଇଡର ସବୁ ଜିନିଷ ଭଳିଆ ବି କାମ କଲାଣି, ଯୋଉଟା ଆଗରୁ ଓନ୍ଲି ୟୁଏସ୍ କରୁଥିଲା। ୟୁଏସ୍ କୁ ଯଦି ସାଇଡ ଲାଇନ କରୁଛନ୍ତି, ତାହେଲେ ଚାଇନା ଡୋମିନେଣ୍ଟ ପ୍ଲେୟର ହେଇଗଲା। ଯଦି ଚାଇନା ଡୋମିନେଣ୍ଟ ପ୍ଲେୟର ହେଇଗଲା, ପ୍ରୋବ୍ଲେମ କାହା ପାଇଁ? ପ୍ରୋବ୍ଲେମ ଇଣ୍ଡିଆ ପାଇଁ। କାହିଁକି ନା ଇଣ୍ଡିଆ ପାଇଁ ଗୁଡ ନ୍ୟୁଜ ନାହିଁ। Now question is, US India ties ତାହେଲେ ଷ୍ଟ୍ରଙ୍ଗ ହବ କି? ଅନଲାଇକଲି। କାହିଁକି? ଇଣ୍ଡିଆ ଯଦି ୟା ସାଙ୍ଗରେ ଟାଇ ଷ୍ଟ୍ରଙ୍ଗ କରୁଛି, ଡାଇରେକ୍ଟ କନଫ୍ଲିକ୍ଟ ଏଇ ରିଜନରେ ଆଣିବ, ନମ୍ବର ୱାନ୍। ସେକେଣ୍ଡ ହଉଛି ରଷିଆ ଯୋଉଟା ଏବେ ଷ୍ଟ୍ରଙ୍ଗ ଆଲାଇ ଭଳିଆ ହେଇକି ଅଛି ତାର, ତା ସାଙ୍ଗରେ ବି ତାର ରିଲେସନସିପ ସାୱାର ହବ। ସୋ ଏବେ ଏଇ ଗ୍ଲୋବାଲ ପିକ୍ଚର ବହୁତ ଡିଫିକଲ୍ଟ ଟୁ ଆସର୍ଟନ କି କଣ ହେଇପାରିବ। ଠିକ ଅଛି, କଣ ହେଇପାରିବ? ଆବସୋଲ୍ୟୁଟଲି ସଦାବେଳେ ଫାଷ୍ଟ ଆଉ ଲାଷ୍ଟ ପାରାଗ୍ରାଫ ଯେତେବେଳେ ବି ପଢିବ, ଯୋଉ ଇଏରେ ବି, ସେତେବେଳେ ବି ତମର କରିହବ, ବୁଝିହବ, because ଆଜି ଯାଏ ଯେତେ ପ୍ୟାସେଜେସ୍ ଲେଖା ହେଇଛି, ଲେଖା ହଉଛି ଆଉ ଲେଖା ହବ, ଯେତେ ଆର୍ଟିକଲ ବା passages, they will be either objective or subjective style of writing ବା ହାଇବ୍ରିଡ ରହିବ। ଅବଜେକ୍ଟିଭ ରେ ଆଗ ଫାର୍ଷ୍ଟ ପାରାଗ୍ରାଫ ରେ ମେନ୍ ଇଣ୍ଟେନସନ ଦବ, ସବଜେକ୍ଟିଭ ରେ ଲାଷ୍ଟ ରେ, ହାଇବ୍ରିଡ ରେ ଦିଟାକରେ ଅଧା ଅଧା କରିକି ଦବ। ମୋଷ୍ଟ ଏବେ ହାଇବ୍ରିଡ ଷ୍ଟାଇଲ ପ୍ରିଫର କରୁଛନ୍ତି। So this is the global scenario. ଏଇ ହିସାବରେ ଜିନିଷ ଚାଲିଛି, ଏଇ ହିସାବରେ ଜିନିଷ ଆଗକୁ ହବ। ଇଣ୍ଡିଆ କଣ କରିବା କଥା? ଇଣ୍ଡିଆ ନିଦର କମିଟ କରିବା କଥା ୟୁଏସ୍ କୁ, ନର ରଷିଆ କୁ, ନର ଚାଇନା କୁ। India on the other hand କଣ କରିପାରିବ? India on the other hand US କୁ କମିଟ କରିବନି, ଗ୍ରୀନ ସାଇନ୍ ଦବନି, ଚାଇନା କୁ କରିବନି, ରଷିଆ କୁ କରିବନି। ଇଣ୍ଡିଆ କହିବ ଡିଜିଟାଲ ଆରେନା। ଡିଜିଟାଲ ମାନେ ତ ଜାଣିଛୁ, ଆରେନା ମାନେ କଣ? ଆରେନା ମାନେ ଏରିଆରୁ ୱାର୍ଡ ଆସିଛି। ତାହେଲେ ଆଜି ଡେଟ୍ ର ସବୁ ଯୋଉ ଟ୍ରାଞ୍ଜାକ୍ସନ ଆମେ କହିବା, ସବୁ ଜିନିଷ କଣ ଡିଜିଟାଲି ଚାଲୁଛି? ଆଉ ଥୋଡେ ନା କିଏ ଖଣ୍ଡା ଧରିକି ଲଢେଇ କରୁଛି। ଏବେ କଣ ହଉଛି? ଖାଲି ଗୋଟେ ବଟନ ର ସୁଇଚ ପ୍ରେସ୍ କରୁଛ, ସେପଟେ ଯାଇକି କାର୍ପେଟ ବମ୍ବିଂ ହେଇଯାଉଛି। ଏକ୍ଜାକ୍ଟଲି ସେ କହୁଛନ୍ତି। ଇଣ୍ଡିଆର ଏବେ ପୋଜିସନ କଣ ହବା କଥା? ଇଣ୍ଡିଆ କହିବା କଥା କି ଏକ୍ସାମ କ୍ଲିୟର କରେ ଦେଖିବା, ଏକ୍ସାମ କ୍ଲିୟର କରେ ଦେଖିବା, ଏକ୍ସାମ କ୍ଲିୟର କରେ। ଇଏ ଯଦି ଏଆରଆଇ ପାଇଲା, ଇଏ ଯଦି ପିଓ ପାଇଲା, ଇଏ ଯଦି ଏସଓ ପାଇଲା, ତାହେଲେ ଇଣ୍ଡିଆକୁ ଟ୍ରାଏ କରିବା କଥା ନିଜକୁ ଓଏସ୍ ପାଇବା ପାଇଁ।
କାହାକୁ କମିଟ୍ କରିବ ନାହିଁ। ଯଦି କମିଟ୍ କଲା ତାହେଲେ ବହୁତ ପ୍ରୋବ୍ଲେମ ହବ। କାହିଁକି? ଯଦି କମିଟ୍ କରୁଛି, ଏଇ ଯୋଉ ଡେଲିକେଟ ବାଲାନ୍ସ ଖତମ ହେଇଯିବ, ଇଣ୍ଡିଆ କନଫ୍ଲିକ୍ଟକୁ ଭିତରକୁ ପଳେଇ ଆସିବ। Because India ଯଦି 45% arms and ammunitions Russia ଠୁ ଆଣୁଛି, ତାହେଲେ 11% US ଠୁ ବି ଆଣୁଛି। ସୋ this will, ସେଥିପାଇଁ ଆମକୁ ଡେଭଲପମେଣ୍ଟର ଟକ୍ସ କରିବା କଥା। ବଟ୍ ମେନି ପିପଲ ବିଲିଭ କି ଇଣ୍ଡିଆ ତ ଡେଭଲପମେଣ୍ଟର ଟକ୍ସ କଣ୍ଟ୍ରିରେ ହିଁ କରୁନି, ବାହାରେ କଣ କରିବ କଣ ନାହିଁ। ସୋ ଏଟାକ ସବୁ ଡିବେଟେବଲ ଇସ୍ୟୁଜ, ସେଇଟା ଦେଖିବା ୱିଥ୍ ଟାଇମ୍ ଜିନିଷ କ୍ଲିୟର ହବ। ଗ୍ଲୋବାଲ ଜିନିଷ ଟାଇମ୍ ତ ଲାଗିବ ହିଁ ଲାଗିବ। ଆଡା 24/7 ଓଡ଼ିଆ ପିଲାମାନେ ସବୁଠୁ ବଢିଆ। ଆଜି ଫ୍ଲାସ୍ ସେଲ୍ର ଅଫର ଅଛି, ଆଉ ଫ୍ଲାସ୍ ସେଲ୍କୁ ତମେ ଆଭେଲ କରିବ। ଆମର ପିଓ ଆଉ JA English question discussion Wednesday, Thursday, Friday, ମାନେ ଆଜି ହବ ସନ୍ଧ୍ୟା 6ଟା ବେଳେ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମର ନ୍ୟୁଜ୍ ଆନାଲିସିସ୍ ହବ ସକାଳ 8:10ରେ, 8:10ରେ। ମନେ ରଖିବ ପିଲାମାନେ, ଯୋଉମାନେ ସୁପରଷ୍ଟାର ବ୍ୟାଚ୍ ନେଇନ କି ବାଲ୍ମିକି ବ୍ୟାଚ୍ ନେଇନ, କୋଡ୍ ୟୁଜ କରିବ Y292, ଆଜି ହିଁ ନେଇଯିବ, ଜମା ବି ୱେଟ୍ କରିବ ନାହିଁ। ଆଉ ବହି ପାଇଁ ତମର ଅଛି ମ୍ୟାକ୍ସିମମ୍ ଡିସକାଉଣ୍ଟ ଅଛି, Y292S code use କରିକି ନିଶ୍ଚୟ ଆକୁ ନବ। ୟା ଛଡା ତମର ପିଲାମାନେ ବିଦ୍ୱାନ ବ୍ୟାଚ୍ ଅଛି ଓଡ଼ିଶା ହାଇକୋର୍ଟ ପାଇଁ, ବିଦ୍ୱାନ ବ୍ୟାଚ୍ ଓଡ଼ିଶା ହାଇକୋର୍ଟ ପାଇଁ, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ବି ଆମର ବ୍ୟାଚ୍ ଅଛି। ଦୁଇଟାକ ବ୍ୟାଚ୍ କୁ ତମେ ନେଇପାରିବ। ସୁପରଷ୍ଟାର ବ୍ୟାଚ୍ କୁ ଆଜି ନିଶ୍ଚୟ ସବସ୍କ୍ରାଇବ କରିବ, 21 ମାର୍ଚ୍ଚରୁ ଷ୍ଟାର୍ଟ ହଉଛି, କୋଡ୍ ୟୁଜ କରିବ Y292। ପିଲାମାନେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବ ନାହିଁ। ଆପ୍ କୁ ନିଶ୍ଚିତ ଡାଉନଲୋଡ କରିବ। ମଲ୍ଟିପଲ ଫିଚର୍ସ ଅଛି, study materials, current affairs, job alerts, daily quizzes, subject wise quizzes, magazines, power capsule, notes and articles ଅଛି। ଆପ୍ କୁ ଡାଉନଲୋଡ କରିବା ପାଇଁ ଏଇ QR code କୁ ସ୍କାନ କରିପାରିବ, ବେଲ୍ ଆଇକନ୍ କୁ ପ୍ରେସ୍ କରିପାରିବ। ଡେଲି ଫ୍ରି ଲାଇଭ୍ କ୍ଲାସେସ୍ ହେଉଛି OPSC, OSSSC, OSSC, OPRB, SSC, RRB ଆଉ ଅଲ୍ ଟେଟ୍ ଏକ୍ସାମ୍ସ ପାଇଁ। Thanks a lot for watching. Follow me at Adda247. Stay connected with India's most popular test prep platform. Stay focused and motivated. Let's simplify competitive preparation. Use code Y292 for flat 17% discount plus additional 1% discount if you use the coins provided in the app. Write to me at abhishek.tripathi@adda247.com. Your feedback is really, really important to us. You can share your queries in the feedback form given in the description box. Don't forget to like, comment, share and subscribe. ପିଲାମାନେ ଆମେ ସବୁଦିନ ମିଟ୍ କରିବା 8:10 AM ରେ for our art of analysis class, ଆଉ 6 PM ରେ ମିଟ୍ କରିବା Wednesdays, Thursdays, Fridays for our English analysis class on PO and JA exams. ଆଜି ତମର ସୁପରଷ୍ଟାର ବ୍ୟାଚ୍ ଅଛି ଲୋଏଷ୍ଟ ପ୍ରାଇସ୍ ରେ ସନ୍ଧ୍ୟା 4ଟା ପରେ, କାଲି ବି ରହିବ। ଯଦି କିଣିନ ତାହେଲେ ଇମିଡିଏଟଲି ସବସ୍କ୍ରାଇବ କରିବ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ପିଲାମାନେ ଭୁଲିବ ନାହିଁ। All the very best. God bless you all. Abhishek Tripathi from Adda 24/7 for Adda 24/7 Odia. Bye bye. God bless.